କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏଏନ୍ଏମ୍ ଦିଦିଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବିଳମ୍ବିତ ରାତିରେ ଘରୁ ଘୋଷାଡ଼ି ଆଣି ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏନେଇ ଥାନାରେ ଏତଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଗୁରୁତର ଅବସ୍ଥାରେ ଏଏନ୍ଏମ୍ ଦିଦିଙ୍କୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ବାଲିଗୁଡ଼ା ଥାନା ଖମଣଖୋଲରେ ଏହି ଅଭାବନୀୟ ଘଟଣା ଘଟିଛି। ଖମଣଖୋଲ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଟିକିଲି ରାଜପୁତକୁ କିଛି ମହିଳା ଓ ପୁରୁଷ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। କାହିଁକି ଏଏନ୍ଏମ୍ ଦିଦିଙ୍କୁ ଆକ୍ରମଣ କରାଯାଇଛି, ସେ କାରଣ ଏଯାଏ ସାମ୍ନାକୁ ଆସିପାରିନାହିଁ। କିନ୍ତୁ କିଛି ମହିଳା ଓ ପୁରୁଷ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିବା ନେଇ ଜଣାପଡ଼ିଛି। ଖମନଖୋଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଏଏନ୍ଏମ୍ ଦିଦି ଥିଲେ, ତାଙ୍କୁ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କୁ କାହିଁକି ଆକ୍ରମଣ କରାଯାଇଛି, ଆକ୍ରମଣ ପଛର କାରଣ କ'ଣ, ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ଏଏନ୍ଏମ୍ ଦିଦିଙ୍କୁ ମରଣାନ୍ତକ ଆକ୍ରମଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏଏନ୍ଏମ୍ ଦିଦିଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଘରୁ ଘୋଷାଡ଼ି ଆଣି ସଂଘବଦ୍ଧ ଭାବେ ଆକ୍ରମଣ ନେଇ ଥାନାରେ ଏତଲା ଦିଆଯାଇଛି। ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଦିଦିଙ୍କର ଚିକିତ୍ସା ଚାଲିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ କି କିଭଳି ଜଣେ ଏଏନ୍ଏମ୍ ଦିଦିଙ୍କୁ କିଛି ପୁରୁଷ ଏବଂ ମହିଳା ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, କାହିଁକି ଏଏନ୍ଏମ୍ ଦିଦିଙ୍କୁ ମାଡ଼ ମରାଗଲା, ୟା ପଛର କାରଣ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ବାଲିଗୁଡା ଉପଖଣ୍ଡ ନିକଟସ୍ଥ ଖମନଖୋଲ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଏଏନ୍ଏମ୍ ଟିକିନି ରାଜପୁତକୁ ଯେଭଳି ଭାବରେ ଗତକାଲି ରାତିରେ ହଠାତ୍ ତାଙ୍କ ଘର ଭିତରକୁ କିଛି ମହିଳା ଓ ପୁରୁଷ ପଶିଥିଲେ ଏବଂ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। କେବଳ ଆକ୍ରମଣ କରିନଥିଲେ, ତାଙ୍କୁ ଘୋଷାଡି ଘୋଷାଡି ରାସ୍ତାକୁ ମଧ୍ୟ ଆଣିଥିବା ମଧ୍ୟ ସେ ଏଏନ୍ଏମ୍ ଜଣକ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ ସେଇ ଏଏନ୍ଏମ୍ ଜଣକ ସେଠାରେ ଦୀର୍ଘ ଦିନ ହେଲା ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରି ଆସୁଥିଲେ। କାହିଁକି ଏଭଳି ଆକ୍ରମଣ ହେଲା ତାର ପ୍ରକୃତ ତଥ୍ୟ ଜଣା ପଡିନଥିବା ବେଳେ, କାରଣ ଏଏନ୍ଏମ୍ ଜଣକ କିଛି କହିବାକୁ ସକ୍ଷମ ନାହାନ୍ତି। ଯେଭଳି ଭାବରେ ତାଙ୍କୁ
କିଛି ପୂର୍ବ ଶତ୍ରୁତା ବା କୌଣସି କାରଣକୁ ନେଇକି ପାରିବାରିକ କଳହ, ପୂର୍ବ ଶତ୍ରୁତା ବା ହସ୍ପିଟାଲରେ କାମ କରୁଥିବା ବେଳେ ପୂର୍ବରୁ କିଛି ବିବାଦ ଥିଲା କି, ସେ ସମ୍ପର୍କରେ କିଛି କହିପାରୁଛନ୍ତି ମହିଳା ଜଣକ?
ଦେଖନ୍ତୁ, ଯାହା ପ୍ରାଥମିକ ମିଳିଛି, ଯେଭଳି ଭାବରେ ସେଇ ଏଏନ୍ଏମ୍ ଜଣଙ୍କୁ ଆକ୍ରମଣ ହେଇଛି, ସେ କୌଣସି କହିବା କଥା କହିପାରୁନାହାନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଏଏନ୍ଏମ୍ ଘରେ ରହୁଥିବା ଅନ୍ୟ ଏକ ଝିଅ ସହିତ କୌଣସି ଏକ ପୁଅର ସମ୍ପର୍କ ଯାହା ସମ୍ପର୍କ ଥିବା ବୋଲି କୁହାଯାଉଛି ଏବଂ ଯାହା ଫଳରେ ପୁଅ ଘର ଲୋକ ଏଭଳି ଆକ୍ରମଣ କରିଥାଇ ପାରନ୍ତି। କିନ୍ତୁ ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଏଏନ୍ଏମ୍ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ବାଲିଗୁଡା ପୋଲିସ ଯୋଉ କୁହାଯାଉଛି, ବାଲିଗୁଡା ପୋଲିସ ନିକଟସ୍ଥ ବାରଖମା ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ବାରଖମା ଫାଣ୍ଡି ଅଧିକାରୀ ଏହାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କହିବାକୁ ଗଲେ ଏଏନ୍ଏମ୍ ଜଣଙ୍କୁ ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
କାହାକୁ ଚିହ୍ନଟ କରାଗଲାଣି କି ଯେଉଁମାନେ ମାଡ଼ ମାରିଛନ୍ତି? ସନ୍ତୋଷ, ସନ୍ତୋଷ, କାହାକୁ ଅଟକ ରଖିବା, ଚିହ୍ନଟ କରାଯିବା?
ନାଇଁ, ଦେଖନ୍ତୁ ଯେ ଘଟଣାର ନିଶ୍ଚିତ ଭାବରେ ପ୍ରାୟ 12 ଘଣ୍ଟା ବିତିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହାକୁ ଅଟକ ରଖିନାହିଁ, କାରଣ ଏହାର ତଦନ୍ତ ଚାଲିଥିବା କୁହାଯାଉଛି। କିନ୍ତୁ କୁହାଯାଉଛି ଯେ କେଉଁ କାରଣ ଯୋଗୁଁ ଏଭଳି ଆକ୍ରମଣ ହୋଇଛି, ବିଭିନ୍ନ ମହଲରୁ ଏହାକୁ ମଧ୍ୟ ନିନ୍ଦା କରାଯାଇଛି। କାରଣ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ରହୁଥିବା ଜଣେ ଏଏନ୍ଏମ୍ କୁ ଏଭଳି ମରଣାତ୍ମକ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ କାହାକୁ ଅଟକ କିମ୍ବା ଗିରଫ କରିନଥିବାରୁ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଛି। ସୁଶ୍ରୀ।
ଧନ୍ୟବାଦ ସନ୍ତୋଷ, ଆମ ସହିତ ଯୋଡ଼ି ଥିଲେ, ଆଲୋଚନା କରୁଥିଲେ। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ପ୍ରକୃତ କାରଣ କ'ଣ, ଯାହାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଇଛି। ଧନ୍ୟବାଦ ସନ୍ତୋଷ ଅଧିକ ଅପଡେଟ୍ ପାଇଁ।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.